ଯିଏ ଯିବ ତା ଅବସ୍ଥା ଠିକ ଏଇଆ ହବ।
ଭାଇ, ମତେ କଣ ଲୁଚେଇ ଦିଅ?
କଣ ହେଇଛି?
ସେ ଲେଡି ସବ୍ ଇନ୍ସପେକ୍ଟର ମୋ ପଛରେ ଗୋଡ଼େଇଛି ଭାଇ।
ଏ, ତୁ ଗୋଟେ କାମ କର, ତୁ ପଳା।
ରହିହବନି। କୁଆଡ଼େ?
ତୁ ପଳା, ମତେ ଟିକେ ନାରୀ ସେବା କରିବା ପାଇଁ ଦେ।
ଭାଇ, ନାରୀ ସେବା ବହୁତ କଲେଣି, ଆଉ କରିବା ଦରକାର। ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ନା, ତୁ ମତେ ଛାଡ଼ି ପଳା।
ଭାଇ, ତମେ ଯଦି ପାଖରେ ନ ରଖିବ, ମୁଁ ପୋଲିସ ପାଖରେ ସବୁ ସତ କଥା କହିବି।
ପୋଲିସ ପାଖରେ କହିବୁ?
ହଁ।
ହଉ ଯାଉନୁ, ଯା ଯା, ପୋଲିସ ପାଖରେ କହିବୁ, ଯା।
ଭାଇ, ସତ କହୁଛି ନା? ମୁଁ ଯିବି।
ଯା।
ମାନ୍ୟ, ନିଜ ହାତରେ ନିଜ ଭାଇଟାକୁ ମାରିଦେଲ।
ଭାଇ କିଏ? ଇଏ ଭାଇ ନା ଗୋଟେ ମସ୍ତ ବଡ କିଳା।
କାଇଁ, କଣ କଲା କି?
ଶଳା ମୋରି ଖାଇ ଶେଷରେ ମୋରି ଗୁଣ ଗାଇବ।
ହେଲେ ଆମେ ଏବେ କଣ କରିବା?
ଚାଲ, ମୁଁ ପ୍ଲେନ୍ ଟିକେଟ କରିଦେଇଛି, ଆମେ ଲଣ୍ଡନ ପଳେଇବା।
ଲଣ୍ଡନ?
ଚାଲ।
ତୋ ପାଇଁ ଆଜି ସବୁ ରାସ୍ତା ବନ୍ଦ ହେଇଯାଇଛି ମାନ୍ୟବର ମହାପାତ୍ର।
ଯାଉ, ସବ୍ ଇନ୍ସପେକ୍ଟର ଆସିଗଲେ। ଆମ କିଏ, ପ୍ରାଚୀ ମ୍ୟାଡ଼ାମ ନୁହଁ? ଆଚ୍ଛା, ଗୋଟେ କାମ କର, ଜାନ କବାଟଟାକୁ ଟିକେ ଆଉଜି ଦଉନ, ମୁଁ ନାରୀ ସେବା କରିବି।
You bastard!
ତତେ ଦେଖେଇ ଆସେ, ମତେ ଆଉ ଦେଖେଇ ଆସେନି। ନୁହଁ, ଏଇଟା କଣ କି? ଏଇଟା କଣ ବା? ବେଶୀ ପାଟି କରିବୁ ତ ଗୀତାର ଶେଷ ଘଣ୍ଟି ବଜେଇ ଦେବି।
ଏ ଗୀତା, ଛାଡ଼ କହୁଛି।
ଛାଡ଼ିଦେବି, ଛାଡ଼ିଦେବି, କିନ୍ତୁ ତୁ ଟିକେ ରାଧା ହବୁ, ମୁଁ ଟିକେ କୃଷ୍ଣ ହେବି। ମୁଁ ଟିକେ କୃଷ୍ଣ ଲୀଳା କରିବି, ତାପରେ ତ ଛାଡ଼ିଦେବି। ଆଉ କଣ? ଏ ଡ୍ରେସ୍ ଖୋଲ। ଏ ନା, ଝିଅ ପିଲାଟା ଖୋଲିବା ଦରକାର ନାହିଁ। ନାଇଁ, ଟିକେ ରାଧା ହିଁ ନାଚ ଟିକେ। ରାଧା ନାଚିବ ନାଚିବ ଆଜି ନାଚିବ ବଂଶୀର ସୁରେ ସୁରେ
ଆବେ ମାନ୍ୟବର, କଣ କହୁଛୁ ବେ? ମତେ ରାଧା ନଚିବ? ଏବେ ଦେଖ ମୁଁ ତମ ଦି ଜଣ କେମିତି ନାଗିନ ନଚଉଛେ। ଏ, ଦି ଜଣ ନାଗିନ ଅଛ ବେ?
ନାଚ ବେ।
ଏ ନାଚୁ।
ନାଚ ବେ।
ଆବେ ତମେ ଦି ଜଣ ନାଗିନ ନାଚ ବେ।
ତମେ ଦି ଜଣ ନାଚ ବେ।
ଏ, ପୁଲିସ ଶୁରୁ କରିଦେବେ ଦି ଜଣକୁ। ହ୍ୟାଲୋ, ହଁ ଅର୍ଜୁନ, କଣ ହେଲା? ଅଧଘଣ୍ଟା ଭିତରେ ଫ୍ଲାଇଟ୍ ଛାଡ଼ିବ? ହଁ, ତୁ ବ୍ୟସ୍ତ ହନା, ମୁଁ ଶୀଘ୍ର ପହଞ୍ଚୁଛି।
କଣ?
ଆମକୁ ଶୀଘ୍ର ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ପାର୍ଥ, ତମ ସହିତ ଟିକେ ଶୀଘ୍ର ଚାଲ।
ନା, ମୋର ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବା ଦରକାର ନାହିଁ।
ପାର୍ଥ, ତମେ ବୁଝୁନ କାହିଁକି? ମୋ ସାନ ଭାଇ ଅର୍ଜୁନ ନିଜେ ତମକୁ ହାର୍ଟ ହବ।
ମତେ ମୋ ଖୁସି ଅପେକ୍ଷା ମୋ ଗୀତାର ଖୁସି ମୋର ବେଶୀ ଦରକାର।
ନାଇଁ ଭାଇ, ମୋ ଖୁସି ମୋର କିଛି ଦରକାର ନାହିଁ। ତୁ ଖୁସି ହେଲେ ସବୁଠୁ ବେଶୀ ମୁଁ ଖୁସି ହେବି। ତୋ ଖୁସିରେ ପରା ମୋ ଖୁସି।
ତାହେଲେ ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ମୋ କଣ୍ଡିସନ ଅଛି।
କଣ କଣ୍ଡିସନ?
ତମେ ଗୀତାକୁ ଗ୍ରହଣ କରିବ।
ମୋର ବି ଗୋଟେ କଣ୍ଡିସନ ଅଛି।
ତମର ପୁଣି କି କଣ୍ଡିସନ?
ପାର୍ଥ ପ୍ରାଚୀକି ଗ୍ରହଣ କରିବ।
ଠିକ ଅଛି, ଠିକ ଅଛି। ଏବେ ବି ସମୟ ସରିଯାଇନି। ତାହେଲେ
ଏଇ ଫଗୁଣରେ
ବାଜିବ ବାଜା।
ଏଇ ଫଗୁଣ